ଦର୍ଶକ ବନ୍ଧୁ, ଆଜି ଆପଣମାନେ ସୋମବାର ମହାଅଧ୍ୟାୟରେ ଦେଖିବା ପାଇଁ ପାଇବେ ଚିକି ଆଉ ରାମଙ୍କ ଆଜି ପ୍ରେମ କାହାଣୀ ଆଜି ଦେଖିବା ପାଇଁ ପାଇବେ। ଆଉ ରୁହିର ଆଜି ବହୁତ ବଡ଼ ନୂଆ ଟୁଇଷ୍ଟ ଆସିବ। ରୁହି ଏସବୁ ଦେଖି ଆଦୌ ବି ସହିପାରୁନଥିବ, କାହିଁକିନା ରାମ ଆଉ ଚିକି ତାର ହନିମୁନରେ ତାର ରାମ ସିନା ଚିକିକୁ ତାର ସ୍ତ୍ରୀର ଅଧିକାର ଦେଇସାରିଛି, କିନ୍ତୁ ତାଙ୍କର ହନିମୁନ୍ ଏ ପର୍ଯ୍ୟନ୍ତ ହୋଇନାହିଁ। ଆଜି ପ୍ରଥମ ଥର ପାଇଁ ରାମ ଆଜି ତାର ସ୍ତ୍ରୀ ଆଜି ଚିକିକୁ ଧରିକି ପୁରୀ ସି ବିଚ୍ ବୁଲୁଥିବ, ବହୁତ ସାରା ଲଭ୍ ରୋମାନ୍ସ କରୁଥିବେ। ଆଉ ଏହାପରେ ରୁହିର ଜୀବନରେ ଆସିଯିବ ବହୁତ ବଡ଼ ନୂଆ ପରିବର୍ତ୍ତନ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ରାମ ଆଉ ଚିକି ରୁହି ଥିବେ, କିନ୍ତୁ ରୁହି ଆଜି କ'ଣ କରିବ ନା ରାମକୁ ଜାବୁଡ଼ିକି ଧରିବ। ରୁହି ମୁହଁରେ କିଛି ସ୍ନୋ ସ୍ପ୍ରେ ମାରିଦେବ ଚିକି ଆଉ କହିବ, ତୁ ମୋ ସ୍ତ୍ରୀକୁ, ତୁ ମୋ ସ୍ୱାମୀକୁ କାହିଁକି ଏମିତି ଜାବୁଡ଼ିକି ଧରିଛୁ? ତାପରେ ରୁହି କହିବ, ଇଏ ତୋ ସ୍ୱାମୀ? ତାପରେ ଚିକି କହିବ, ହଁ, ରାମ ହେଲେ ମୋ ସ୍ୱାମୀ, ମୁଁ ହେଲି ତାଙ୍କ ସ୍ତ୍ରୀ ଚିକି ଅଗସ୍ତି। ତାପରେ ରାମ ପୁରା ଖୁସି ହୋଇଯିବ, ଭାବିବ ଚିକି ତା ଚିକି ପୁଣି ଥରେ ଫେରି ଆସିଛି। ତେବେ ଦର୍ଶକ ବନ୍ଧୁ, ରୁହି ଏଇଠି କହିବ ଯେ ତମେ ତ ରାମ ତ କେବେ କୁହନା, ତମେ ତ ଇଂଲିଶ ମିଡ଼ିୟମ ବୋଲି କୁହ, ଆଜି କେମିତି ତମେ ରାମ କହୁଛ? ତେବେ ଦର୍ଶକ ବନ୍ଧୁ, ଏବେ ରୁହି ଏବେ ଧୀରେ ଧୀରେ ସନ୍ଦେହ କରୁଥିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।